ପରେ ଏବେ ଘରୋଇ ହସ୍ପିଟାଲରେ ଠକଙ୍କ ଦୌରାତ୍ମ୍ୟ। ଆଜି ଭୁବନେଶ୍ୱରସ୍ଥିତ ସମ ହସ୍ପିଟାଲରୁ ଧରାପଡ଼ିଲା ଜଣେ ଠକ। ବିଭିନ୍ନ ଅଞ୍ଚଳରୁ ଆସୁଥିବା ରୋଗୀଙ୍କୁ ଡାକ୍ତର ଦେଖାଇବା, ରୋଗୀଙ୍କ ସମ୍ପର୍କୀୟଙ୍କୁ ଫସାଇବା ଭଳି କାର୍ଯ୍ୟରେ ଲିପ୍ତ ଥିଲା ସେ। ଏଭଳି ଖବର ସମ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ନଜରକୁ ଆସିବା ପରେ ତୁରନ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ହସ୍ପିଟାଲର ସିକ୍ୟୁରିଟି ଡିପାର୍ଟମେଣ୍ଟ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଥିଲା। ହସ୍ପିଟାଲରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ୱାଚ୍ କରାଯାଉଥିଲା। ଆଜି ଠକକୁ ସିକ୍ୟୁରିଟି ଡିପାର୍ଟମେଣ୍ଟ ଚିହ୍ନଟ କରିଥିଲା। ଆଜି ରୋଗୀଙ୍କ ସମ୍ପର୍କୀୟକୁ ଫସାଇବାକୁ ଯୋଜନା କରୁଥିବା ବେଳେ କାବୁ କରୁଥିଲେ ସମ ହସ୍ପିଟାଲର ସୁରକ୍ଷାକର୍ମୀ। ତାଙ୍କ ନାଁ ମହମ୍ମଦ ନଦୀମ। ତାଙ୍କ ଘର ହେଉଛି କଟକରେ। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ରୋଗୀଙ୍କୁ କୌଣସି ଲୋକଙ୍କ ଉପରେ ସନ୍ଦେହ ହେଲେ ତୁରନ୍ତ ସମ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ଅବଗତ କରାନ୍ତୁ।
ସାର୍, ମୁଁ ଆସିକି କାହାକୁ ପଚରା ପଚରି ଇଏ କରୁଥିଲି, ଯଦି କେହି ଇଏ ମାନେ କ'ଣ ପରୀକ୍ଷା କରିବ କ'ଣ ଇଏ ସେ, ତାଙ୍କୁ କହୁଥିଲି ମୁଁ ଷ୍ଟାଫ୍ ଅଛି, ଆଉ ତାଙ୍କୁ ପଇସା ନେଇ ପଳାଉଥିଲି।
ହସ୍ପିଟାଲ ତରଫରୁ କିଛି କିଏ ଥିଲା ଆପଣଙ୍କ ସହିତ?
ନାଇଁ ନା।
ସମ୍ପର୍କ ଥିଲା?
ନାଇଁ ନା।
ହସ୍ପିଟାଲ କହିଥିଲେ କି ଷ୍ଟାଫ୍ କହିଥିଲେ?
ନାଇଁ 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 ନାଇଁ।
କିନ୍ତୁ ଆପଣ ଆସିକି ମନ ଇଚ୍ଛା।
ଆଜ୍ଞା।
କେତେ ଲୋକଙ୍କୁ ଏମିତି କେବେଠୁ ଏଇଭଳି କରୁଛନ୍ତି?
6-7 ଜଣ।
ଛଅ?
6-7 ଜଣ, 6-7 ଥର କରିଛି। ନାଇଁ ସାର୍, ପରୀକ୍ଷା ମୁଁ ସେଗୁଡ଼ା ସାର୍ ମୁଁ ବେଶୀ ଇଏ କରିନି, ଏଇ 500 700 1000 ଏମିତି ପଇସା ନେଇକି ମୁଁ କହିଦେଏ ପରୀକ୍ଷା କରେଇଦେବି ଇଏ ସେ, ପଇସା ନେଇକି ଚାଲିଯାଏ।
ନା ଗୋଟେ ହସ୍ପିଟାଲ ଲୋକଙ୍କ ସହିତ କୌଣସି?
ନାଇଁ ନା।
ପେସେଣ୍ଟମାନଙ୍କୁ ଜଣେ ଲୋକ ଆସିକି ଆଉ ତାର କାମ କରେଇଦେବି, ତମର କାମ ଶୀଘ୍ର କରେଇଦେବି, ଡକ୍ଟରଙ୍କୁ ଭଲ ଟ୍ରିଟମେଣ୍ଟ କହିକି କରେଇଦେବି ଟ୍ରିଟମେଣ୍ଟ, ଏମିତି କରି ପଇସା ଠକି ନେଉଥିଲା। ଆଜି ଫର୍ଚୁନେଟଲି ସେ ଲୋକଟି ଆସିଥିଲା ଆଉ ଯେତେବେଳେ when he was attempting to cheat one person, unknown person, ଆମେ ତାକୁ we have nabbed him.
ତେଣୁ ସେ କମ୍ପ୍ଲେନ୍ ଆସିଲା ପରେ ଆମେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି କ୍ୟାମେରାର, ସେଠି ଆମେ ଟ୍ରାକ୍ କରିଥିଲୁ। ସେ ଲୋକଟୁ ଦେଖେଇଥିଲା ଯେ ସାର୍, ଏଇ ଲୋକଟା ମୋଠୁ ପଇସା ନେଇଛି। ତାପରେ ପରେ ସେ ଲୋକର ଫଟୋଟାକୁ ଆମେ ଡିସପ୍ଲେ କରିଥିଲୁ କିଛି ଜାଗାରେ। ଆଉ ହଠାତ୍ ଆଜି ଆମର ସିକ୍ୟୁରିଟି ଡିପାର୍ଟମେଣ୍ଟର ଜଣେ ପିଲା ତାକୁ ଟ୍ରେସ୍ କଲା ଯେ ସେ ବସିଛି ଏବଂ ପ୍ଲାନ୍ କରୁଥିଲା ବୋଧେ କିଛି ଆଜି ପୁଣି ଲୋକକୁ ଠକିଥାନ୍ତା ବୋଲି। ତାପରେ ଆମେ ଧରିଲୁ, ଧରିଲା ପରେ ପୋଲିସକି ଇନଫର୍ମ ଦିଆ।